ମାଟିକୁ ମା ସହ ତୁଳନା କରାଯାଏ। ମାଟିର ସୁରକ୍ଷା କଲେ ଗଛ, ଲତା ଏବଂ ପୃଥିବୀ ସରସ ଏବଂ ସୁନ୍ଦରତାରେ ଭରପୁର ହୋଇଉଠିବ। ମାଟିର ସୁରକ୍ଷାରେ ଆମ ପରିବେଶ ସବୁଜିମାରେ ପରିପୂର୍ଣ୍ଣ ହୋଇ ଏକ ସୁନ୍ଦର ସୁସ୍ଥ ବାତାବରଣ ସୃଷ୍ଟି ହେବ, ଯାହାଦ୍ୱାରା ଆମେ ସୁସ୍ଥ ରହିବା ସହିତ ପିଢ଼ି ପରେ ପିଢ଼ି ସୁସ୍ଥ ରହିପାରିବେ। ପରିବେଶ ଦିବସର ଏହା ଥିଲା ବାର୍ତ୍ତା। ପରିବେଶ ଦିବସ ଉପଲକ୍ଷେ ମହାବାହୁ ଗ୍ରୁପ ଓଡିଶା ଟ୍ରଷ୍ଟ ପକ୍ଷରୁ ଗୋପାଳପୁର କ୍ଷେତ୍ର ଚିକିତ୍ସାଳୟ ପରିସରରେ ଏକ ସଚେତନତା ସଭାର ଆୟୋଜନ କରାଯାଇଥିଲା। ଏହି ସଚେତନ ସଭାରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ରଶ୍ମିରଞ୍ଜନ ପଶାୟତ ଯୋଗଦେଇ ପରିବେଶ ବୃକ୍ଷରୋପଣ କରିବା ସହିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ବଦଳରେ ଏକ ବୃକ୍ଷ ଚାରା ଦେଇ ସ୍ୱାଗତ କରିବା ପାଇଁ ଏକ ସଚେତନ ବାର୍ତ୍ତା ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଚଣ୍ଡିଖୋଲ ଅଗ୍ନିଶମ ବିଭାଗ ଅଧିକାରୀ ପ୍ରଭାକର ସାହୁ ଯୋଗଦେଇ ଗଛ ନ କାଟିବା ଓ ସମସ୍ତେ ଗୋଟେ ଗୋଟେ ଗଛ ଲଗାଇବା ପାଇଁ ନିବେଦନ କରିଥିଲେ। ତାଙ୍କ ସହ ଗୋପାଳପୁର କ୍ଷେତ୍ର ଚିକିତ୍ସାଳୟର ଡାକ୍ତର ବୈଜୟନ୍ତୀ ବିଶ୍ୱାଳ, ଅବସରପ୍ରାପ୍ତ ଶିକ୍ଷକ ଡକ୍ଟର ଭାଗ୍ୟଧର ସାହୁ, ବର୍ଷା ବିଜଣ୍ଡ ପ୍ରୋପାଇଟର ଦୁଶାସନ ସାହୁ, ସମାଜସେବୀ ନିମାଇଁ ଚରଣ କର, ରାଜ୍ୟ ଯୁବ କଂଗ୍ରେସର ଯୁଗ୍ମ ସମ୍ପାଦକ ସୁଦୀପ ସାମଲ, ମହାବାହୁ ଗ୍ରୁପ ଓଡିଶା ଟ୍ରଷ୍ଟର ପ୍ରତିଷ୍ଠାତା ଶିବପ୍ରସାଦ ସାମଲ ଓ ମହାବାହୁ ଗ୍ରୁପର ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି ବୃକ୍ଷରୋପଣ କରିବା ପାଇଁ ସଚେତନ କରିବା ସହ ଗୋପାଳପୁର କ୍ଷେତ୍ର ଚିକିତ୍ସାଳୟର ଚତୁଃପାର୍ଶ୍ୱରେ ଏକାଧିକ ବୃକ୍ଷରୋପଣ କରିଥିଲେ।
ମହାବାହୁ ଗ୍ରୁପର ଏଇଟା ଗୋଟେ ବହୁତ ବଡ଼ ଅଭିନବ ପ୍ରୟାସ ଗୋଟେ। ଆଜି ସମସ୍ତେ ଜାଣିଛନ୍ତି ବିଶ୍ୱ ପରିବେଶ ଦିବସ, କିନ୍ତୁ ବିଶ୍ୱ ପରିବେଶ ଦିବସରେ ସମସ୍ତେ ଜାଣିଛନ୍ତି, କିନ୍ତୁ କେତେ କାର୍ଯ୍ୟକାରୀ କରୁଛନ୍ତି ସେଇଟା ବି ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମହାବାହୁ ଗ୍ରୁପକୁ, ସେଇଟା ସେମାନେ କାର୍ଯ୍ୟରେ ପରିଣତ କରିଛନ୍ତି। ଆଜି ଗୋପାଳପୁର କ୍ଷେତ୍ର ଚିକିତ୍ସାଳୟରେ ସେମାନେ ନିଜେ ଆସିଛନ୍ତି, ଆମ ଟୋଟାଲ ଗ୍ରୁପଟାକୁ ଗୋଟେ ସେମାନେ ସଂଗଠିତ କରି ଏଠାରେ ସେମାନେ ବୃକ୍ଷରୋପଣ କରିଛନ୍ତି। ତାଠୁ ବଡ଼ ଜିନିଷ କିଛି ନାହିଁ।
ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।